ପଶିଲା ମହାନଦୀର ପ୍ରଥମ ବନ୍ୟାଜଳ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଲକ ଛକ ଆଦିବାସୀ ସାହିରେ ଘରେ ପଶିଲା ବନ୍ୟାଜଳ। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଘରେ ପଶୁଛି ବନ୍ୟାଜଳ। ଜିନିଷପତ୍ର ଧରି ନାଳବନ୍ଧରେ ଆଶ୍ରୟ ନେଉଛନ୍ତି, କିନ୍ତୁ ସ୍ଥାୟୀ ବ୍ୟବସ୍ଥା କିଛି ହୋଇପାରୁନି। ସରକାରଙ୍କ ତରଫରୁ କୋଠାଘର ହୋଇଛି, କିନ୍ତୁ ନଦୀ ପଠା ଭିତରେ। କିଛି ସୁବିଧା ନଥିବାରୁ ନାଳବନ୍ଧ ପାଲଟିଛି ସାହାରା। ସରକାରଙ୍କ ତରଫରୁ ଯାହା ରିଲିଫ କିଛି ମିଳୁଛି, ଏବେ ତାହା ଖାଇ ବଞ୍ଚୁଛନ୍ତି ଆଦିବାସୀ ପଡ଼ାର ବାସିନ୍ଦା। ପୁଣି ତିର୍ତ୍ତୋଲ ମଣିଚଙ୍ଗାର ରାସ୍ତା ଉପରେ ପ୍ରଭାବିତ ହେଲା ବନ୍ୟାଜଳ। ଏହା ଫଳରେ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ। ମଣିଚଙ୍ଗା ପଞ୍ଚାୟତର ମହାନଦୀ ପଠାରେ ରହୁଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କ କଥା କହିଲେ ନ ସରେ। ସେମାନଙ୍କ ଘରେ ପଶିଲା ବନ୍ୟାଜଳ, ଲୋକେ ଆତଙ୍କିତ। ବନ୍ୟା ପାଣି ମାଡ଼ି ଆସିଥିବା ବେଳେ ଏକାଧିକ ପରିବାର ଘରଦ୍ୱାର ଛାଡ଼ି କେନାଲ ବନ୍ଧରେ ପାଲ ଟାଣି ଗୋରୁ ଗାଈ ସହ ଆଶ୍ରୟ ନେଇଛନ୍ତି। ପ୍ରଶାସନ ବନ୍ୟା ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି।
ଏଟା ତିର୍ତ୍ତୋଲ ଆଦିବାସୀ ପଡା ଲକ୍ ସାହି।
କଣ କହିବେ, ବନ୍ୟା ପାଣି ଘରେ ପଶୁଛି, କଣ କହିବେ?
ଆଉ ବନ୍ୟା ପାଣି ତ ଆସିକି 4 ଦିନ ହେଲାଣି ପଶିଲାଣି ଆଉ।
ପ୍ରତ୍ୟେକ ବର୍ଷ ପାଣି ପଶୁଛି?
ହଁ, ପ୍ରତ୍ୟେକ ବର୍ଷ।
ଏବେ ଆପଣ ମାନେ ଯାଇ ନଈ ବନ୍ଧରେ ଆସୁ, ନାଳ ବନ୍ଧରେ?
ହଁ, ଏଇ ପାଲ ଫାଲ ଘର କରି ରହୁଛୁ ଆଉ।
ସେ ଯୋଉ ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା କିଛି କରୁନି?
ନାଇଁ, କିଛି କରୁନାହାନ୍ତି।
ସ୍ଥାୟୀ ବ୍ୟବସ୍ଥା କିଛି ନାହିଁ?
ନା।
ଆପଣ ଏମିତି ସବୁ ବର୍ଷ ଏମିତି ହଉଛି ନା ନାଳ ବନ୍ଧରେ ଆସୁନଛନ୍ତି?
ହଁ।
ରିଲିଫ ଫିଲିଫ ମିଳିଲାଣି?
ହଁ, ରିଲିଫ ଖାଇବାକୁ ଦଉଛନ୍ତି, ସକାଳେ ଚୁଡା ଗୁଡ ଦଉଛନ୍ତି। ଖରା।
ହଁ, ଏବେ କଣ ସବୁ ଖୋଲା ଖୋଲି କରି ନଉଛନ୍ତି?
ହଁ, ଏବେ ଏଇଛା ପାଣି ଦିଆହବ ବୋଲି କହୁଛନ୍ତି ତ, ଆହୁରି ମାଇକ୍ ଫାଇକରେ ଡାକି ଦେଇଗଲାଣି। ଆଉ ସେଇଟା ଯାହା ଅଛି ସବୁ ଭାଙ୍ଗି ଭୁଙ୍ଗିକିରି ନଉଛୁ ଆଉ।
ଆଉ କଣ, ଆମର ତ ଇଏ ଅବସ୍ଥା ଦେଖୁଛ। ଯୋଉଠି ଘର ଦେଇଛନ୍ତି ସେଇଟା ତ ବେଙ୍ଗ ମୁତିଲେ ପାଣି, ଆଉ କୋଉଠି ଆମେ ରହିପାରିବୁ?
ପ୍ରତ୍ୟେକ ବର୍ଷ ଏଇଠି ରହୁଛନ୍ତି?
ହଁ, ଘର କିନ୍ତୁ ସିଆଡେ ଅଛି।
ସରକାର ଦେଇଛନ୍ତି ଘର?
ହଁ, ସରକାର ଦେଇଛନ୍ତି।
ସେ ପାଣି ମଝିରେ ଘର ଦେଇଛନ୍ତି?
ସେ ପାଣି ମଝିରେ, ଆଉ ଆମେ କଣ କରିବୁ? ଏଇଠି ଯାହା ହଉ ମାନେ ଇଏରେ ଆମେ ବନ୍ଧରେ ଯାଇକି ରହିପାରୁଛୁ।
ନାଳ ବନ୍ଧ ରହିବା ସୁବିଧା।
ହଁ, ଆଉ ସେଠି କୋଉଠି ରହିବୁ? ରାସ୍ତା ମଝିରେ ରହିଥାନ୍ତୁ, ଆଉ ନହେଲେ ରହିପାରୁନା।
ରିଲିଫ ମିଳିଲାଣି?
ହଁ, ସେ ଖାଇବା ଦଉଛନ୍ତି, ସକାଳେ ଚୁଡା ଦଉଛନ୍ତି ଆଉ।
ତିର୍ତ୍ତୋଲରୁ ଲଳିତକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।